ପୁଣି 3 ମାସ କୋହଳ ହେଲା ଟ୍ରାଫିକ୍ ନିୟମ ଯାଞ୍ଚ। ଏଇ ଡିସେମ୍ବର 1 ନୁହେଁ, ବରଂ ଆସନ୍ତା ବର୍ଷ 2020 ମାର୍ଚ୍ଚ 1ରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ବୋଲି ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବିଧାନସଭାରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ବହୁ ଲୋକେ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି କାଗଜପତ୍ର କରିପାରିନାହାନ୍ତି, ଆଉ ଏଥିପାଇଁ ଆରଟିଓ ଅଫିସଗୁଡ଼ିକରେ ପ୍ରବଳ ଭିଡ଼ ହେଉଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନର ଡେଡଲାଇନକୁ ଆହୁରି 3 ମାସ ଘୁଞ୍ଚାଇ ଦେଇଛନ୍ତି ସରକାର। ତେବେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କିନ୍ତୁ ସତର୍କ କରାଇଛନ୍ତି ଯେ ଏହି 3 ମାସ ଭିତରେ ସବୁ କାଗଜପତ୍ର କର, ଏହି ଡେଡଲାଇନ୍ ସରିବା ପରେ ଆଉ କଦାପି ତାକୁ ବୃଦ୍ଧି କରାଯିବ ନାହିଁ। ମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି 3 ମାସ କେବଳ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି କାଗଜପତ୍ର କ୍ଷେତ୍ରରେ କୋହଳ କରାଯାଇଛି, ବାକି ସବୁ ନିୟମ କଡ଼ାକଡ଼ି ଭାବେ ଯାଞ୍ଚ ହେବ। ଯେମିତିକି ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ନ ପିନ୍ଧିଲେ, ମଦ ପିଇ ଗାଡ଼ି ଚଳାଇଲେ ଆଉ ଦ୍ରୁତ ଗତିରେ ଡ୍ରାଇଭିଂ କଲେ ତ୍ରାହି ମିଳିବ ନାହିଁ। ଏ ସମ୍ପର୍କିତ ନିୟମ ଉଲ୍ଲଂଘନ କଲେ ଉଦ୍ଦିଷ୍ଟ ଜୋରିମାନା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
କେତେ ଦିଆହେଇଛି, କେତେ ଦିଆ ହେଇପାରିନାହିଁ, ଏ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବିଶେଷ କରି ତାକୁ ଆମେ ଅନୁଧ୍ୟାନ କଲୁ। ଅନୁଧ୍ୟାନ କରିସାରିଲା ପରେ ଏବଂ ଗୃହରେ ମଧ୍ୟ ଏକଥା ଆଜି ଉଠିଥିଲା, ଅନ୍ୟ ସମୟରେ ମଧ୍ୟ ବହୁତ ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ 3 ମାସ ସମୟସୀମା ଦିଆହେଇଛି। ଆଉ 3 ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ। ଏବଂ ସମୟସୀମା ଭିତରେ ଦେବା ଭିତରେ ସେଇଟା ଗୋଟେ ରହିଛି ଯେ ଯେଉଁମାନେ କେବଳ କାଗଜପତ୍ର 3 ମାସ ଭିତରେ ସେମାନେ କରିବେ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ କି ଫିଟନେସ୍ ସାର୍ଟିଫିକେଟ୍ କୁହନ୍ତୁ କି ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ, ଏଇଟା କେବଳ ଦେବା ପାଇଁ 3 ମାସ ସମୟସୀମା ଦିଆହେଇଛି। କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ। ଏବଂ ଯଦି ସେଭଳି କୌଣସି ବ୍ୟକ୍ତି ବିଶେଷ ଏ ଯେଉଁ ତିନିଟା ଜିନିଷ ଉପରେ ଏକ୍ସେସ୍ ଡ୍ରାଇଭିଂ କରୁଥିବେ କି ସ୍ପିଡ଼ ଡ୍ରାଇଭିଂ କି ଟ୍ରାଫିକ୍ ରୁଲ୍ସ ମାନୁନଥିବେ, ଯେଉଁ ରେଡ଼୍ ଲାଇନ୍ ଟପି ଯାଉଥିବେ, ଯଦି ସେମିତି କିଛି କରନ୍ତି, ସେମାନଙ୍କର ଗାଡ଼ି କାଗଜପତ୍ର ମଧ୍ୟ ଚେକିଂ ହେବ। ଏ ନିର୍ଦ୍ଦେଶ ମାନେ ଦିଆହେଇଛି।
ଆଜିଠାରୁ ସାର୍ 3 ମାସ ପର୍ଯ୍ୟନ୍ତ ରହିବ?
ନା, ଆମର ସମୟସୀମା ତ ସରୁଥିଲା ଡିସେମ୍ବର 1ରୁ। ଡିସେମ୍ବର 1ରୁ 3 ମାସ ପର୍ଯ୍ୟନ୍ତ ସମୟସୀମା ରହିବ। ତାରି ଭିତରେ ସମସ୍ତେ କାଗଜପତ୍ର ନିଶ୍ଚିତ ଭାବରେ କରିବେ। ଆମେ ମଧ୍ୟ ଯେମିତି ଅଧିକା କାଉଣ୍ଟର କଥା କୁହନ୍ତୁ କି ଆରଟିଓ ଅଧିକା କ୍ୟାମ୍ପ କରିକିରି କୁହନ୍ତୁ, ଯେମିତି ଚାଲିଥିଲା ଯେଉଁ ପ୍ରୋସେସ୍, ସେଇ ପ୍ରୋସେସ୍ ଚାଲିବ। ଏମାନେ ଏବଂ ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି, ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ସେଇ ସମୟ ସୁଯୋଗ ଦିଆଯିବ।
ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଭୁବନେଶ୍ୱର ଆରଟିଓ 1 ଅଫିସ ପରିସରକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବିଧାନସଭାରେ ମନ୍ତ୍ରୀ ସିଧାସଳଖ ଘୋଷଣା କରିଛନ୍ତି ଯେ ଟ୍ରାଫିକ୍ ନିୟମରେ ଆହୁରି 3 ମାସ କୋହଳ କରାଯାଇଛି, ଲୋକେ ଆଶ୍ୱସ୍ତ, ଏକଦମ ରିଲାକ୍ସ।
ନିହାତି ଦେଖନ୍ତୁ ଅପୂର୍ବ, ଏଇ ଯେଉଁ ଦ୍ୱିତୀୟ ଥର ପାଇଁ ଯେତେବେଳେ ସରକାର ଆଉ 3 ମାସ କୋହଳ କରିଛନ୍ତି, ସେଥିପାଇଁ ଲୋକ ତ ଆଶ୍ୱସ୍ତି ହୋଇଛନ୍ତି। କାହିଁକିନା ଯଦି ଦେଖିବା, ସରକାରଙ୍କର ଯେଉଁ ପ୍ରଥମ ଡେଡ଼ଲାଇନ୍ ଥିଲା ଡିସେମ୍ବର 1ରୁ, ଯେଉଁ ମୋଟର ଯାନ ଆଇନ ଆକ୍ଟ, ସେଇଟା ଯେହେତୁ କଡ଼ାକଡ଼ି ଭାବେ ପାଳନ ଲାଗୁ ହେବାର ଥିଲା, ସେଥିପାଇଁ ଲୋକ ପାନିକ୍ ହେଇଯାଇଥିଲେ। ଏବଂ ଏଇ 5 ଦିନ ଧରି ଯଦି ଦେଖିବା, ଆରଟିଓ ସାମ୍ନାରେ ବହୁତ ଭିଡ଼ ଜମୁଥିଲା। ଯେ ଯେତେ ସରି ଆସୁଥିଲା ଡେଡ଼ଲାଇନ୍, ସେତେ ଭିଡ଼ ମଧ୍ୟ ଜମୁଥିଲା। ଏମିତିକି ବିଧାନସଭାରେ ମଧ୍ୟ ବିରୋଧୀ ଦଳୀୟ ନେତାମାନେ ସେମାନେ ଯେତେବେଳେ ଦାବି କରିଥିଲେ, ଶେଷରେ ସରକାର ମାନିବାକୁ ବାଧ୍ୟ ହୋଇଥିଲେ ଏବଂ ଆଉ 3 ମାସ ମଧ୍ୟ କୋହଳ କରିଛନ୍ତି। ଆଉ ଯେଉଁ 3 ମାସ କୋହଳ କରିଛନ୍ତି, ମାର୍ଚ୍ଚ 1 ପର୍ଯ୍ୟନ୍ତ ସମୟ କୋହଳ କରାଯାଇଛି। ଏହି ସମୟ ମଧ୍ୟରେ ଯଦି ଲୋକମାନେ ତାଙ୍କର ଡିଏଲ୍ ଯେଉଁ ସମସ୍ୟା ରହିଛି କିମ୍ବା ଗାଡ଼ିର ଯେଉଁ ଆନୁଷଙ୍ଗିକ କାଗଜପତ୍ର ସମସ୍ତ ସମସ୍ୟା, ଏଇ 3 ମାସ ମଧ୍ୟରେ ସେମାନେ ଆଉ ଥରେ ତାଙ୍କୁ ସମୟ ଦିଆଯାଇଛି, ସେମାନେ କାଢ଼ିପାରିବେ। କିନ୍ତୁ ଯଦି ଏଇ 3 ମାସ ମଧ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି, ମଦ ପିଇ ଗାଡ଼ି ଚଳାନ୍ତି, ହେଲମେଟ୍ ନ ପିନ୍ଧନ୍ତି କିମ୍ବା ଟ୍ରାଫିକ୍ ନିୟମ କୌଣସି ଭାବେ କୌଣସି ଭାଙ୍ଗନ୍ତି, ସେଥିରୁ କିନ୍ତୁ ତ୍ରାହି ମିଳିବ ନାହିଁ, ତାଙ୍କୁ ଫାଇନ୍ ଗଣିବାକୁ ପଡ଼ିବ। କିନ୍ତୁ ଦେଖିବେ ଯଦି ଆରଟିଓରେ ଆଜି ସକାଳୁ ଯେଉଁ ଭିଡ଼ ଲାଗି ରହିଥିଲା, ଅବଶ୍ୟ ଏହି ଖବର ଶୁଣିବା ପରେ ସମସ୍ତେ ଆଶ୍ୱସ୍ତି ହୋଇଛନ୍ତି ଯେ ଆଉ ଥରେ 3 ମାସ କୋହଳ କରାଯାଇଛି, 3 ମାସ ସମୟ ଦିଆଯାଇଛି। ଏବଂ ବର୍ତ୍ତମାନ ମଧ୍ୟ କିଛି ଲାଇନ୍ରେ ଅଛନ୍ତି ଯେଉଁମାନେ ଭାଇମାନେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଉ ଥରେ 3 ମାସ ସମୟ ଦିଆଗଲା, 3 ମାସ ଆଉ ଡିଏଲ୍ କିମ୍ବା ଗାଡ଼ିର ଆନୁଷଙ୍ଗିକ କାଗଜପତ୍ର କାଢ଼ିପାରିବେ, କ'ଣ କହିବେ? ଆପଣ ଯେଉଁ ଦାବି କରୁଥିଲେ ସେଟା ସରକାର ମାନିଲେ?
ନିଶ୍ଚୟ ଖୁସି ହେବୁ, କାହିଁକିନା ଏତେ ଲାଇନ୍ରେ ଠିଆ ହେଇଛୁ, ପୁଣି ଫେଲ୍ ହେଇକି ପୁଣି ଆଉ ଥରେ ଆସୁଛୁ, ନିଶ୍ଚୟ ଭଲ ଲାଗିବ ଆଉ।
ଆଜ୍ଞା, ଏ ଯେଉଁ 3 ମାସ ସମୟ ଦିଆଯାଇଛି, ଆପଣଙ୍କୁ ଲାଗୁଛି 3 ମାସ ସମୟ ମଧ୍ୟରେ ଆଉ ଯେଉଁ 3 ମାସ ଦିଆଗଲା ବାହାରି ପାରିବ?
3 ମାସ ଭିତରେ ବି ଆଉ ହେଇପାରିବନି। ମୁଁ 4 ଦିନ ହେଲା ଫେରିକି ଯାଉଛି। ଆଉ 2 ଦିନ ଭିତରେ ମୋର ସମ୍ଭବ ଆଜି ବି ମୁଁ କରିପାରିବି ବୋଲି କ'ଣ ଗ୍ୟାରେଣ୍ଟି ବି ନାହିଁ। ଆଜି ବି ଫେରିକି ବି ଯାଇପାରେ, କାଲି ବି କ'ଣ କରିବି ମୁଁ ଜାଣିନି।
କିନ୍ତୁ ଆଉ ସମୟ ଦେବାକୁ ପଡ଼ିବ। ଆହୁରି ବି ବହେ ଲୋକ ବି ଆସୁଛନ୍ତି, ଫେରିକି ବି ଯାଉଛନ୍ତି।
ଆପଣ କ'ଣ କହିବେ, ଏଇ ଯେଉଁ 3 ମାସ ସମୟ ଆଉ ଦିଆଗଲା?
ମୁଁ ଆଜ୍ଞା ଆସିଥିଲି ମୋ ବାଇକ୍ର କାଗଜପତ୍ର କରିବା ପାଇଁ, କିନ୍ତୁ ମୁଁ 15 ଦିନ ହେଲା ଦୌଡ଼ିଲିଣି। ମୋତେ ଖାଲି କହୁଛନ୍ତି ଏଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ, ଚଲେଇଛନ୍ତି। ଏବେ ବି ମୋତେ ଫେରେଇ ଦେଲେଣି, ପୁଣି ଆଉ ଥରେ ଡାକିଲେଣି ମୋତେ ଆର ମଙ୍ଗଳବାର ଆସିବା ପାଇଁ। କ'ଣ କହିବି?
3 ମାସ ସମୟ ପରେ ମଧ୍ୟ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ରହୁଛି, ସନ୍ଦେହ ରହୁଛି। ସାର୍, କ'ଣ କହିବେ? ଆହୁରି 3 ମାସ ସମୟ ଦିଆଗଲା, କୋହଳ କରାଗଲା ଯେ ଡିଏଲ୍ ଏବଂ ଗାଡ଼ିର କାଗଜପତ୍ର ଆଉ 3 ମାସ ମଧ୍ୟରେ କରିପାରିବେ, କ'ଣ କହିବେ ନିଷ୍ପତ୍ତି?
ଭଲ ଡିସିସନ୍ ନେଇଛନ୍ତି, କରିହେବ।
କିନ୍ତୁ 3 ମାସ ମଧ୍ୟରେ ସମ୍ଭବ ହେବ ଆଉ ଯେଉଁ କାଗଜପତ୍ର ରହିଛି ଗାଡ଼ି?
ହେଇପାରେ, ଯାଞ୍ଚ ଯଦି ବଢ଼ିବ ତାହେଲେ ହେଇପାରେ, କହିହେବନି, ଆଉ 3 ମାସ ବି ଘୁଞ୍ଚିପାରେ। ଯଦି ଏଇଭଳିଆ ପରିସ୍ଥିତି ହେଲା ଆଉ ଘୁଞ୍ଚିପାରେ।
ନିହାତି ଭାବେ ବର୍ତ୍ତମାନ ବି ଲାଇନ୍ ରହିଛି, ଲୋକଙ୍କ ମନରେ ସନ୍ଦେହ ରହିଛି। ଯଦିଓ 3 ମାସ କୋହଳ ହେଇଛି, କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କ ମନରେ ସନ୍ଦେହ ରହିଛି ଯେ ଏଇ ଯେଉଁ 3 ମାସ ମଧ୍ୟରେ ଯେହେତୁ ସରକାର।
ଲୋକ ଆଶ୍ୱସ୍ତ ହୋଇଛନ୍ତି ସତ, ରିଲାକ୍ସ ଟିକେ ହେଇଛନ୍ତି, କିନ୍ତୁ ଏବେ ମଧ୍ୟ ଆଶଙ୍କା ରହିଛି ଯେ 3 ମାସ ଭିତରେ ଯେଉଁ କାଗଜପତ୍ର ତିଆରି କରିବା କଥା, ସଜାଡ଼ିବା କଥା, ସେ କାଗଜପତ୍ର ବନେଇ ପାରିବେ କି ନାହିଁ, ସେ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି ସିଧାସଳଖ ରାଜଧାନୀ ଭୁବନେଶ୍ୱରର ଆରଟିଓ 1 ଅଫିସ ପରିସରରୁ ଅଧିକ ସୂଚନା ଦେଉଥିଲେ।